ଆମେ ଏଠାରେ ପିଲାମାନଙ୍କୁ ନେଇକି ଆଜି ଆସିଥିଲୁ ଆମର ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କେନ୍ଦ୍ରକୁ।
ହେଉଛି 5000 କେଜି ପର ଡେ, ମାନେ 5 metric ton, 5 TPD ଘନ ଟନ୍ସ ପର ଡେ ହେଲା, 5000 କେଜି ପର ଡେ। ରୋଡ ହେଇଥିବ ଜାଣିଥିବେ, RSP ଏରିଆରେ ଦୁଇ ତିନିଟା ପ୍ଲାଷ୍ଟିକ ରୋଡ ବି ହେଇଛି।
ପିଲାମାନେ ତ ଅଳ୍ପ ବହୁତ କିଛି ଏ ବିଷୟରେ ପଢ଼ିଥିଲେ, କିନ୍ତୁ ଏଭଳି ଭାବରେ ଜାଣିନଥିଲେ।
କମ୍ପୋଷ୍ଟ କେମିତି ଘରୁ କଚଡ଼ା ଆସିକି କେମିତି ତାକୁ ପୃଥକୀକରଣ କରାହେଇକି ଶୁଖିଲା କଚଡ଼ାକୁ ଅଲଗା କରାହେଉଛି ଏବଂ ଓଦା କଚଡ଼ାକୁ ଅଲଗା ପ୍ରୋସେସ୍ କରାହେଉଛି, ସେଇ ବିଷୟରେ ସେମାନେ ସମ୍ୟକ ଧାରଣା ପାଇଲେ।
ଓଦାକୁ ଓଦା ଅଳିଆରେ ପକାନ୍ତି ଆଉ ଶୁଖିଲାକୁ ଶୁଖିଲା ଅଳିଆରେ ପକାନ୍ତି।
ତା ଦେହରେ ଖତ ପ୍ରସ୍ତୁତ ହୁଏ।
अगर गछ का मट्टी में अगर उसको मिला के लगाएंगे तो फिर गछ बड़ा होता है, गछ सब्जी उब्जी देता है।
ପିଲା ନିଶ୍ଚିତ ରୂପରେ ତାକୁ ସେ ସବୁ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ଘରେ କହିବେ, ପାଖ ପଡ଼ିଶାରେ ବି କହିବେ ଯେ ତୁମେ ଏମିତି କରନି, ଆମେ ଦେଖିବାକୁ ଯାଇଥିଲୁ, ଏଇଭଳି ଭାବରେ କରାଯାଉଛି। ଯେତେବେଳେ ତାଙ୍କୁ ଆମେ ଅଲଗା ଅଲଗା କରି ରଖିବା ଉଚିତ।